ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ବିନା ବିରି ଚାଉଳରେ ଚକୁଳି ପିଠା। ଆଉ ସେଇ ଚକୁଳି ପିଠାଟି ଏକଦମ ହେଲ୍ଦି, ଆପଣମାନେ ସବୁବେଳେ ପ୍ରିଫର୍ କରିବେ ଖାଇବାକୁ ବି। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟରେ ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆମେ ଯେହେତୁ ଚକୁଳି ପାଇଁ ଗୋଟେ ବ୍ୟାଟରଟେ ତିଆରି କରିବା, ସେଥିପାଇଁ ଏଇଠି ପ୍ରଥମେ ଦେଖନ୍ତୁ, ମୁଁ ନେଇଛି କିଛି ମାଣ୍ଡିଆର ଚୁନା। ମାଣ୍ଡିଆକୁ ଚୁନା ଗୋଟେ ନେଇଛି ଗୋଟେ ବଡ଼ ବାଉଲରେ। ଆପଣମାନେ ଯେଉଁଥିରେ କରିବେ ଗୋଟେ ନେଇଯିବେ, ମାନେ ଅନୁକରଣ ପାତ୍ର ନେଇଯିବେ। ସେ ଅନୁସାରେ ତାକୁ ଆମେ ଭାଗ ମାପର ସବୁ ସଠିକ୍ ପରିମାଣରେ କଲେ ବହୁତ ବଢ଼ିଆ ହେବ ଆମର ଚକୁଳିଟା। ଆଉ ଏଇଠି ଟିକେ ନେଇଛି ମୁଁ ଅଟା। ଆପଣମାନେ ଯେତିକି ନେବେ ତାର ତିନି ଭାଗରୁ ପୁରା ଭାଗେ ନେବେ ଅଟା। ଅଟାଟା ଆମେ ଏଇଥିପାଇଁ ନେବା, କାହିଁକିନା ଆମେ ଯେଉଁ ଚକୁଳିଟି କରିବା ସେଇଟା ଏମିତି ଭାଙ୍ଗିବନି, ପୁରା ଷ୍ଟ୍ରଙ୍ଗରେ ତାକୁ ଧରିକି ରଖିବ। ଏବେ ଚାଲନ୍ତୁ, ମୁଁ ଏଇଠି ଗୋଟେ କାଚ ବାଉଲଟେ ନେଇଯାଇଛି। ସେଥିରେ ଆମେ ପ୍ରଥମେ ଯେଉଁ ରଖିଥିଲେ ମାଣ୍ଡିଆ ଚୁନା, ତାକୁ ଦେବା। ଆମେ ଏବେ ମାଣ୍ଡିଆ ଚୁନାକୁ ଦେଇଦେଲେ। ଏବେ ଆମେ ସେଥିରେ ଅଟାକୁ ଦେବା। ଏବେ ସେଥିରେ ହାଲକା ଟିକେ ପାଣି ଦେବା। ବେଶୀ ଦେଲେ ପାଣିଆ ହେଇଯିବ, ଦେଖିକି ଆପଣମାନେ ଏଠି ପାଣି ଆଡ଼୍ କରିବେ। ଏବେ ଆମର ମାଣ୍ଡିଆ ଚୁନା ଅଟା ପଡ଼ିଲା, ପାଣି ବି ତାକୁ ଦେଇଦେଲେ। ଏବେ ତାକୁ ଭଲ ଭାବରେ ଟିକେ ଗୋଳି ନେବା। ଏଇଠି ପତଳା ଜମାରୁ ବି କରିବେନି, ଟିକେ ହାଲକା, ଟିକେ ଜଷ୍ଟ ପତଳା ହେବ। ଆମ ଚକୁଳିଟା ଯେମିତି ହେଉଛି, ବେଶୀ ପତଳା କଲେ କ'ଣ କି ମାଣ୍ଡିଆ ଚୁନା ଚକୁଳିଟା ଭଲ ଭାବରେ ହେବନି। ଟିକେ ହାଲକା ଟିକେ ମୋଟା ରହିବ। ଆପଣମାନେ ଭଲ ଭାବରେ ତାକୁ ଟିକେ ପାଣି ଦେଇକିନା, ଆପଣଙ୍କୁ ଯେମିତି ଲାଗିବ ଠିକ୍ ବ୍ୟାଟରଟା ହେଇଗଲା, ସେ ଯାଏଁ ତାକୁ ପାଣି ଦେଇକି ଭଲ ଭାବରେ ଏଠି ଆମେ ଗୋଳି ନେବା। ଏଠି ଦେଖନ୍ତୁ, ମୁଁ ମାଣ୍ଡିଆ ଚୁନାକୁ ଭଲ ଭାବରେ, ଦେଖନ୍ତୁ, ଠିକ୍ ଭାବରେ ତାକୁ ଗୋଳେଇ ନେଇଛି। ଏମିତି ହିଁ ପତଳା ରଖିବେ, ବେଶୀ ଏଠି ମୋଟା କରିବେନି କି ବେଶୀ ପତଳା ବି କରିବେନି। ଏମିତି ମୁଁ ଯେମିତି କହିଲି, ଯେମିତି ଆମର ଚକୁଳିର ସୋଦଟା ହୁଏ ବା ଆଣଟା ଆମର ଯେମିତି ହୁଏ, ସେଇଭଳିଆ ତାକୁ ପତଳା ଟିକେ ରଖିବେ, ତ କରିଦେବେ। ତାକୁ ଏବେ ଆମେ ଗୋଟେ ଘଣ୍ଟା ପାଇଁ ରେଷ୍ଟ ଛାଡ଼ିଦେବା, ଯାହାଫଳରେ କି ସିଏ ଆରାମସେ ଟିକେ ଜଷ୍ଟ ଫୁଲିକି ଭଲ ଭାବରେ ସେ ପ୍ରିପେୟାର ହେଇଯାଇଥିବ। ଆମେ ଚକୁଳିଟା କଲାବେଳକୁ ସୁବିଧା ହେବ। ଆଉ ଯାହା ପାଖରେ ବି ଏଇଠି ଆପଣଙ୍କ ପାଖରେ ସମୟ ନଥିବ, ଅଧଘଣ୍ଟା କିମ୍ବା 15 ମିନିଟ୍ ବି ରଖିକି କାଢ଼ି ପାରିବେ, କିମ୍ବା ଘଣ୍ଟାଟେ ରଖିବା ଦ୍ୱାରା ଭଲ ଇଏ ହେଇଥାଏ। ସେଥିପାଇଁ ତାକୁ ଘଣ୍ଟାଟେ ପାଇଁ ଏବେ ତାକୁ ରେଷ୍ଟ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ମାଣ୍ଡିଆ ଚୁନା ଗୋଳାଇବାର ଏକ ଘଣ୍ଟା ହେଇଗଲାଣି। ଆମେ ଏବେ ତାକୁ ପ୍ଲେଟ୍ଟିକୁ କାଢ଼ିବା। ଏବେ ଆମେ ସେଥିରେ ଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ଆମେ ଯେହେତୁ ଲୁଣ ଏତେ ଆଡ଼୍ କରିନଥିଲେ, ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ସେଥିରେ ହାଲକା ଟିକେ ଭଲ ଫ୍ଲେଭର, ଟିକେ ଭଲ ସ୍ମେଲ୍ ପାଇଁ ଆମେ ଏଥିରେ ଜିରା ଆଡ଼୍ କରିବା। ଏବେ ଆମେ ସେଥିରେ ଆଉ ଟିକେ ଭଲ ବାସ୍ନା ଆଉ ଟେଷ୍ଟ ପାଇଁ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ମୁଁ ମାଣ୍ଡିଆ ଚକୁଳିରେ ଆଡ଼୍ କରିବି କିଛି ପନିପରିବା, ଯେମିତି ଏଠି ମୁଁ କାଟିକି ରଖିଛି କିଛି ପିଆଜ, ଗ୍ରୀନ୍ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍। ଏଇଠି ରେଡ଼୍ କ୍ୟାପ୍ସିକମ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଠି ଆଡ଼୍ କରିପାରିବେ, ନ କରି ବି ପାରିବେ। ଆଉ ଟିକେ ଟମାଟୋ, ଫୁଲକୋବି, ବନ୍ଧାକୋବି, ଆଉ ଟିକେ ଗାଜର, ଆଉ ଟିକେ କଞ୍ଚା ଲଙ୍କା। ଏବେ ଚାଲନ୍ତୁ ସେଥିରେ ଆମେ ଆଡ଼୍ କରିବା। ଏବେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ଟିକେ ବନ୍ଧାକୋବି ଆଡ଼୍ କରିବା, ଟିକେ ଗାଜର ଦେବା, କାଟି ରଖିଥିବା ପିଆଜ, ଫୁଲକୋବି, tomato, green capsicum, red capsicum. ଏଠି ମୁଁ ଟିକେ ଦେଉଛି କଞ୍ଚା ଲଙ୍କା। ଆପଣ ଏଠି ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ କଞ୍ଚା ଲଙ୍କା ଏଠି ଆଡ଼୍ କରିବେ। ଏବେ ଆମର ଦେଖନ୍ତୁ ସବୁ ପନିପରିବା ପଡ଼ିଲା। ଏବେ ତାକୁ ଭଲ ଭାବରେ ଆମର ମାଣ୍ଡିଆ ଚୁନା ସହିତ ଚାଲନ୍ତୁ ମିଶାଇ ନେବା। ଆପଣ ଏଠି ଚାହିଁଲେ ଅଲଗା କିଛି ପନିପରିବା, ଯେମିତି ଆମର ବିଟ୍ ରୁଟ୍ ହଉ, ବିନ୍ସ ହଉ, ଏମିତି ସବୁ ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ ସେଇ ପନିପରିବା ଏଠି ଆଡ଼୍ କରିପାରିବେ। ଏସବୁରେ କିନ୍ତୁ ବହୁତ ବଢ଼ିଆ ଲାଗିବ, ନିହାତି କରିବେ। ଆପଣଙ୍କର ମତାମତ କେମିତି ଲାଗିଲା ଏ ରେସିପିଟି ନିହାତି ମୋ ସାଙ୍ଗରେ ସେୟାର କରିବେ। ଆପଣମାନେ ଦେଖିଲେ, ମୁଁ ଘଣ୍ଟାଟାକୁ ରେଷ୍ଟରେ ଛାଡ଼ିଥିଲି ଆଉ ଟୋଟାଲି ସେଥିରେ ପାଣି ମୁଁ ଆଡ଼୍ କରିନି। ମୋର ଠିକ୍ଟା ଠିକ୍ ପରିମାଣରେ ଅଛି। ଆପଣଙ୍କୁ ଯଦି ଲାଗିବ ଏଠି ଆଉ ଟିକେ ବହଳିଆ ହେଇଯାଇଛି, ତାହେଲେ ଆପଣମାନେ ଏଠି ପାଣି ଆଡ଼୍ କରିବେ। ଏଇ ରେସିପିଟି ଆପଣମାନେ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଏଠି ଦେଖନ୍ତୁ, ପନିପରିବାକୁ ଭଲ ଭାବରେ ମାଣ୍ଡିଆ ଚୁନା ସହିତ ମିଶାଇ ନେଇଛି। ଏବେ ଚାଲନ୍ତୁ ଆମେ ଚକୁଳିକୁ ଗଢ଼ିବା। ଏଠି ଦେଖନ୍ତୁ, ମୁଁ ଚକୁଳି କରିବା ପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ମୁଁ ସେଥିରେ ହାଲକା ଟିକେ ତେଲ ମାରିବି ତଳେ। ତେଲ ତ ଆମର ଗରମ ହେଇ ଆସିଲାଣି। ଏବେ ଯେଉଁ ମୁଁ ରଖିଥିଲି କରିକି ବ୍ୟାଟରଟାକୁ ସେଥିରେ ଦେବି। ଆପଣ ଏଠି ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ରେ ଚକୁଳିଟା କରିବେ, କାରଣ ଆମର ପନିପରିବାଟା ଆଡ଼୍ ହେଇଛି। କରିବେ ଯେମିତି ଆମର ପନିପରିବାଟା ଟିକେ ହାଲକା ସିଝିବାକୁ ବି ପରଫେକ୍ଟ ହେବ। ତାକୁ ଦେଇକି ଏବେ ଭଲ ଭାବରେ ତାକୁ କୁକ୍ ହେବାକୁ ଛାଡ଼ିଦେବା।
ବ୍ୟାଟରଟାକୁ ସେଥିରେ ଦେଇଦେଲେ। ଏବେ ହାଲକା ସେଥିରେ ଟିକେ ଆମେ ତେଲ ବୁଲେଇ ଦେବା। ଆପଣ ଏଠି ଚାହିଁଲେ ବଟର ବା ଘିଅ ଯଦି ପ୍ରିଫର୍ କରୁଥିବେ, ତାହେଲେ ଆପଣ ଏଠି ଆଡ଼୍ କରିପାରିବେ। ମୁଁ ଏଠି ରିଫାଇନ୍ ଅଏଲ୍ ଆଡ଼୍ କରିଛି। ଏବେ ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ଏବେ ତାକୁ ଆମେ ଭଲ ଭାବରେ ଟିକେ ଧ୍ୟାନର ସହିତ ଓଲଟେଇ ନେବା। ଦେଖନ୍ତୁ, ପୁରା ପରଫେକ୍ଟରେ ଆମର ଚକୁଳି ପିଠାଟି ହେଇଯାଇଛି। ଏବେ ଆମେ ସେଥିରେ, ଯେହେତୁ ଆମର ଭିତର ପଟଟା ବି ହେବ ଭଲ ଭାବରେ, ଟିକେ ହାଲକା ତେଲ ବୁଲେଇ ଦେବା। ଏବେ ଆମର ମାଣ୍ଡିଆ ପିଠାଟି ହେଇଗଲାଣି। ଏବେ ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଣ୍ଡିଆ ଚକୁଳିଟି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଇଏ ଗୋଟେ ହେଲ୍ଦି ଖାଇବା। ନିହାତି ଆକୁ ଆପଣମାନେ ବ୍ରେକଫାଷ୍ଟରେ ହେଉ, ସ୍ନାକ୍ସରେ ହେଉ, ସବୁଥିରେ, ଯେଉଁ ଟାଇମ୍ରେ ମଧ୍ୟ ଆକୁ ଖାଇପାରିବେ। ଆଉ ଏଇ ଆମର ମାଣ୍ଡିଆ ଚକୁଳିଟି ଜିମ୍ ଯେଉଁମାନେ ଜଏନ୍ କରୁଥିବେ କିମ୍ବା ଜିମ୍ ଯାଉଥିବେ, ତାଙ୍କ ପାଇଁ ତ ଏଇଟା ବେଷ୍ଟ ଅପସନ୍ ରହିବ। ସବୁ ପନିପରିବାର ପଡ଼ିଲା, ଆମର ମାଣ୍ଡିଆଟା ବହୁତ ଦେହ ପାଇଁ ହେଲ୍ଦି। ସେଥିପାଇଁ ନିହାତି ଏମିତି ଥରେ ମାଣ୍ଡିଆ ଚକୁଳି କରିକି ଖାଆନ୍ତୁ। ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇକି ବହୁତ ଟେଷ୍ଟି ଲାଗିବ। ଆକୁ ଆପଣମାନେ ସାଧାରେ ଖାଇପାରିବେ ଆଉ ନହେଲେ କିଛି କରି ଲଗେଇକି ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏତେ ଖୁବ୍ ସମୟରେ ଆଉ ସହଜରେ କେମିତି ପୁରା ରେଡ଼ି ହେଇଗଲା, ସେ ପୁଣି ବିନା ବିରି ଚାଉଳରେ ଆମର ମାଣ୍ଡିଆ ଚକୁଳିଟି। ଏମିତି ନିହାତି ଘରେ ଥରେ ମାଣ୍ଡିଆ ଚକୁଳି କରନ୍ତୁ, ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋ ସହିତ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ସୁନ୍ଦର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।